ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତନୁଶ୍ରୀ। ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇବି ଯେ ମୁଁ କେମିତି ବାଙ୍ଗାଲୋରରେ କଷ୍ଟମର ସପୋର୍ଟରେ ଜବ୍ ପାଇଲି। ମାସେ ହେଲା ଆସିଲିଣି ବାଙ୍ଗାଲୋର, ବହୁତ ଜାଗା ଜବ୍ ବି ଖୋଜିଲିଣି, କିନ୍ତୁ କେଉଁଠି ବି ଜବ୍ ମିଳୁନଥିଲା। ତ ମୁଁ ଫାଷ୍ଟ କ'ଣ କଲି ନା, ଆମର ଯେଉଁ ଜବ୍ ପୋର୍ଟାଲ୍ ଅଛି, shine.com, Naukri.com, Work India, ଏଥିରେ ମୁଁ ମୋର ରିଜ୍ୟୁମ୍ ଅପଡ଼େଟ୍ କରିଥିଲି। ତ ତାପରେ ମୋତେ ଢେର ସାରା କଲ୍ ଆସିଲା। ତା ଦେହରେ ଯେତେବେଳେ ମୋର ଇଣ୍ଟରଭ୍ୟୁ ନେଲେ, ତ ସେତେବେଳେ ଇଂଲିଶ ଟୁ ଇଂଲିଶ ହିଁ ମୋତେ କ୍ୱେଶ୍ଚନିଂ କଲେ। ଯେତେବେଳେ ମୁଁ ବୁଝିପାରୁଥାଏ ଇଂଲିଶ, ତ କହିପାରୁନଥାଏ ଠିକ୍ସେ, ଜଷ୍ଟ ଟିକେ ଟିକେ କହୁଥାଏ। ଯେତେବେଳେ ସେ ମୋତେ ଲାଙ୍ଗୁଏଜ୍ ପଚାରିଲେ, କହିଲେ କି କ'ଣ କ'ଣ ଲାଙ୍ଗୁଏଜ୍ ଜାଣିଛ, ସେତେବେଳେ ମୁଁ ଯେତେବେଳେ କହୁଥାଏ କି ହିନ୍ଦୀ, ଇଂଲିଶ ଆଉ ଇଂଲିଶ ଟିକେ ଟିକେ ଜାଣିଛି, ତ ସେତେବେଳେ ସେ କ'ଣ କଲେ ନା, ବାସ୍ କଲ୍ କାଟିଦିଅନ୍ତି। ତ ଇଂଲିଶ ନଲେଜ୍ ନାହିଁ, ତ ସେଥିପାଇଁ କଲ୍ କାଟିଦିଅନ୍ତି। ତ ଯିଏ ବି କଲ୍, ଯେଉଁଠି ବି କଲ୍ ଆସିଲା, ତ ସିଏ ଖାଲି ଇଂଲିଶ ଟୁ ଇଂଲିଶ ହିଁ ମୋତେ ପଚାରିଲେ। ତ ମୁଁ ଇଂଲିଶ କହିପାରିଲିନି, ତ ଟିକେ ନର୍ଭସ୍ ହେଇଗଲି କି କ'ଣ କରିବି, ମାସେ ହେଲା ଆସିଲିଣି, କ'ଣ କରିବି, ଜବ୍ କେଉଁଠି ବି ମିଳୁନି। ସେଇଠୁ ମୋ ଭାଇର ଜଣେ ସାଙ୍ଗ ଥିଲେ, ସିଏ ଗୋଟେ ଜବ୍ରେ, ସରି, ଗୋଟେ କମ୍ପାନୀରେ ଜବ୍ କରୁଥିଲେ। ସେଠି ହିନ୍ଦୀ ପ୍ରୋସେସିଂ ଥିଲା। ତ ସେ କହିଲେ କି ଏଇଠିକି ଆସେ, ଆଉ ଏଇଠି ହିନ୍ଦୀ ପ୍ରୋସେସିଂ ଅଛି, ଆଉ ଏଇଠି ଆସିକି ଇଣ୍ଟରଭ୍ୟୁ ଦେ, ଲାଗୁଛି ହେଇଯିବ। ଆଉ ତ ମୁଁ ସେଠିକି ଗଲି। ସେଠିକି ଗଲା ପରେ ଜାଣିବାକୁ ପାଇଲି ଯେ ସେଠି ବି ସେମିତି ଇଂଲିଶ କ୍ୱେଶ୍ଚନିଂ। ଯେତେବେଳେ ମୋତେ ଫାଷ୍ଟ ଇଣ୍ଟରଭ୍ୟୁ ମୁଁ ଗଲି, ମୋତେ କ୍ୱେଶ୍ଚନିଂ କଲେ, ତ ଫାଷ୍ଟ ଗୋଟେ ଦୁଇଟା କ୍ୱେଶ୍ଚନ୍ ଆନ୍ସର୍ ଦେଇଛି, ଦେନ୍ ତାପରେ ପୁରା ବ୍ଲାଙ୍କ, କାହିଁକିନା ସବୁ ଇଂଲିଶ ଟୁ ଇଂଲିଶ ପଚାରିଲେ, ତ ମୁଁ ତ ବୁଝିପାରିଲିନି, ଆନ୍ସର୍ କ'ଣ ଦେବି। ତ ସେ ସାର୍ ଜଣକ ମୋତେ କହିଲେ କି, ଗୋଟେ ଲୋକେସନ୍ ଦେଲେ, କହିଲେ ଏଇଠିକି ଯା ଇଣ୍ଟରଭ୍ୟୁ ଦେଇକି, ଇଣ୍ଟରଭ୍ୟୁ ଦେବା ପାଇଁ। ତ ମୁଁ ଯେତେବେଳେ ମ୍ୟାପ୍ରେ ସର୍ଚ୍ଚ କଲି, ତ ସେଇଠୁ ପ୍ରାୟ 3-4 କିଲୋମିଟର ଥିଲା ଲୋକେସନ୍ଟା। ତ ମୁଁ କହିଲି ନୂଆ ଆସିଛି, ଜାଣିନି, କୁଆଡ଼େ ଯଦି ପଳେଇବି ତ କେମିତି ଯିବି କ'ଣ, ପୁରା ଡରିଗଲି। ମୁଁ କହିଲି ନା ଥାଉ, ରୁମ୍କୁ ପଳେଇବି। ଏଠି ତ ମୋତେ ଇଂଲିଶରେ ପଚାରିଲେ, ସେଠି ବି ସେମିତି ମୋତେ ଇଂଲିଶରେ ପଚାରିବେ, ତ ଥାଉ, ରୁମ୍କୁ ପଳେଇବି, ଅଲଗା କିଛି କାମ କରିବି। ଯେତେବେଳେ ମୋର ଇଂଲିଶରେ କଥାବାର୍ତ୍ତା ଟିକେ କ୍ଲିଅର୍ ହେଇଯିବି, ଭଲସେ କହିପାରିବି, ସେତେବେଳେ ଯାଇକି ନହେଲେ ଟ୍ରାଏ କରିବି। ଆଉ ତ ସେଠି ଜଣେ ସିକ୍ୟୁରିଟି ଗାର୍ଡ଼ ଥିଲେ, ସିଏ କହିଲେ କି ସେକେଣ୍ଡ ଫ୍ଲୋରରେ ଗୋଟେ ଇଣ୍ଟରଭ୍ୟୁ ଚାଲିଛି, ସେଇଠିକି ତୁମେ ଯାଅ, ସେଇଠି ଇଣ୍ଟରଭ୍ୟୁ ଦେବ। ସେଇଠୁ ମୁଁ ଭାବିଲି ଯିବି ନା ଯିବିନି। ତ ସେଠି ବି ସେମିତି ହିଁ ସେମ୍ ଇଂଲିଶରେ ମୋତେ ପଚାରିବେ। ତ ଇଂଲିଶରେ ଗୋଟେ ଦୁଇଟା ଦେଲା ପରେ ତ ମୁଁ ପୁରା ବ୍ଲାଙ୍କ ହେଇଯାଉଛି, କିଛି କହିପାରୁନି, ବୁଝି ବି ପାରୁନି। ମାନେ ତାଙ୍କ ଇଂଲିଶଟା ଟିକେ ଜଲ୍ଦି ଜଲ୍ଦି ପଚାରୁଛନ୍ତି ନା, ସେଥିପାଇଁ ମୁଁ ବୁଝିପାରୁନଥିଲି। ତ ମୁଁ କହିଲି ଦେଖିବା, ଯଦି ଆସିଛି ଯାଇକି ସେଇଠି ଟ୍ରାଏ କରିଦେବି। ଆଉ ତ ଗଲି ସେଠିକି। ଫାଷ୍ଟ ସେ ମ୍ୟାଡ଼ାମ୍ ଜଣକ ଥିଲେ, ତ ସେ ମୋ କତିରୁ ରିଜ୍ୟୁମ୍ ନେଇଗଲେ, କହିଲେ କି ୱେଟ୍ କର, ୟା ପରେ ତୁମର ଇଣ୍ଟରଭ୍ୟୁ ହେବ। ସେଇଠୁ ମୁଁ ୱେଟ୍ କଲି, ବହୁତ ସମୟ ୱେଟ୍ କରିବା ପାଇଁ ରଖିଦେଲେ କି ମୁଁ ଭାବିଲି ବୋଧେ ମୋର ପେସେନ୍ସ ଲେବୁଲ୍ ସେ ଦେଖୁଛନ୍ତି କି ୟାର କେତେ ପେସେନ୍ସ ଲେବୁଲ୍ ଅଛି। ତ ଘଣ୍ଟେ 2 ଘଣ୍ଟା ପରେ ଯାଇ ମୋତେ ଇଣ୍ଟରଭ୍ୟୁ ପାଇଁ ଡାକିଲେ। ତ ମୁଁ ଫାଷ୍ଟ ଯେତେବେଳେ ଇଣ୍ଟରଭ୍ୟୁ ପାଇଁ ଫାଷ୍ଟ ଗଲି, ସେଠି ଜଣେ ମୋର ଫାଷ୍ଟ ସାର୍ ଗୋଟେ ଇଣ୍ଟରଭ୍ୟୁ ନେଲେ। ତ ସେ ସାର୍ ଜଣକ ବହୁତ ଫ୍ରେଣ୍ଡଲି ଥିଲେ। ସେ ଯେତେବେଳେ ଇଣ୍ଟରଭ୍ୟୁ ମୋ ସହିତ ନେଲେ, ବହୁତ କ୍ୱେଶ୍ଚନ୍ ପଚାରିଲେ। ମୁଁ ଗୋଟେ, ଦୁଇଟା, ତିନିଟା ଏମିତି ଧୀରେ ଧୀରେ ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେଇଦେଲି। ତ ସେଇଠୁ ମୋତେ ସେ କହିଲେ କି ଠିକ୍ ଅଛି, ତୁମେ ୱେଟ୍ କର, ୟା ପରେ ତୁମର ସେକେଣ୍ଡ ରାଉଣ୍ଡ ହେବ। ତ ମୁଁ ୱେଟ୍ କଲି ଏମିତି ସେଠି। କିନ୍ତୁ ବାସ୍ ମୋର ଗୋଟେ ଜାଣିଲି ଯେ ବହୁତ ମୋତେ ୱେଟ୍ କରିବା ପାଇଁ କହିଦେଲେ। ମାନେ ମୁଁ ସକାଳ 9ଟାରେ ଯାଇଥିଲି, ଆସିକି ରୁମ୍ରେ ପହଞ୍ଚିଲି 7ଟା। ତ ତାପରେ ସେକେଣ୍ଡ ରାଉଣ୍ଡ ହେଲା, ତାପରେ ଥାର୍ଡ଼ ରାଉଣ୍ଡ ହେଲା, ଏମିତି ସବୁ ରାଉଣ୍ଡ ସରିଗଲା। ତାପରେ ଲାଷ୍ଟରେ ଆନାଉନ୍ସ ହେଲା ଯେ ମୁଁ ସିଲେକ୍ଟ ହେଇଗଲି। ତ ସେଇଠି ମୁଁ ପୁରା ଖୁସି ହେଇଗଲି କି ଯାହା ହଉ ସିଲେକ୍ଟ ହେଇଗଲି। ତ ତାପରେ ମୋତେ ସେ ମ୍ୟାମ୍ ଜଣକ କହିଲେ କି କାଲି 10ଟା ବେଳେ ଆସିବ ଆଉ ତୁମର ଡକୁମେଣ୍ଟ ରେଜିଷ୍ଟ୍ରେସନ୍ ହେବ, ତାପରେ ତୁମକୁ ଜବ୍ ଅଫର୍ ଲେଟର୍ ଦିଆଯିବ, ତ ଆପଣ ତାପରେ ଆସିବେ। ସେଇଠୁ ମୁଁ ରୁମ୍କୁ ପଳେଇ ଆସିଲି। ଆସିଲା ପରେ ମୋ ଭାଇ, ମୋ ଭଉଣୀ ସମସ୍ତଙ୍କୁ କହିଲି କି ମୁଁ ସିଲେକ୍ଟ ହେଇଯାଇଛି, ଆଉ ବହୁତ ଖୁସି ହେଇଗଲି। ତ ଦେନ୍ ତାପରେ ମୁଁ ଗଲି ତା ପରଦିନ, ସେଇଠୁ ମୋର ଡକୁମେଣ୍ଟ ରେଜିଷ୍ଟ୍ରେସନ୍ ହେଲା, ତାପରେ ମୋତେ ଜବ୍ ଅଫର୍ ଲେଟର୍ ମିଳିଲା। ତାପରେ ଘରେ ଆସିକି ରୁମ୍ରେ ମୁଁ ବହୁତ ଖୁସି ହେଇଗଲି କି ଯାହା ହଉ ଜବ୍ଟା ମୋତେ ମିଳିଗଲା। ସେଇଠୁ ମିଳିଗଲା ଯେତେବେଳେ ଖୁସି ଜାଣିଥିବେ, ଯେତେବେଳେ ଜବ୍ ଗୋଟେ ମିଳିଯିବ ସେତେବେଳେ ବହୁତ ଖୁସି ସମସ୍ତେ। ମୋ ଜାଗାରେ ଆଉ ବି କିଏ ଥିଲେ ସେ ବି ବହୁତ ଖୁସି ହେଇଯାଇଥାନ୍ତା, କାହିଁକିନା ମୋର ଫାଷ୍ଟ ଇଣ୍ଟରଭ୍ୟୁରେ ଫାଷ୍ଟ ଜବ୍ ହେଇଗଲା ନା, ସେଥିପାଇଁ। ଆଜି ମୋର ଜଏନିଂ ଅଛି, ଫାଷ୍ଟ ଡେ। ତ ଆଜି ମୋର ଫାଷ୍ଟ ଡେ ଜଏନିଂରେ କେମିତି କ'ଣ କଟିଲା ଡେଟା, ତ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବି।
ତ ବାଏ ବାଏ।